ମାଥିଉ ଲିଖିତ ସୁସମାଚାର 26 ପର୍ବ 46 47। ଉଠ, ଆମେମାନେ ଯିବା। ଦେଖ, ଯେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି, ସେ ନିକଟବର୍ତ୍ତୀ। ସେ କଥା କହୁଥିବା ସମୟରେ ଦେଖ, ଦ୍ୱାଦଶଙ୍କ ମଧ୍ୟରୁ ଯିହୁଦା ନାମକ ଜଣେ ଏବଂ ତାହା ସହିତ ପ୍ରଧାନ ଯାଜକ ଓ ଲୋକଙ୍କ ପ୍ରାଚୀନ ବର୍ଗଙ୍କ ଠାରୁ ପ୍ରେରିତ ବହୁ ସଂଖ୍ୟକ ଲୋକ ଖଡ଼ଗ ଓ ଯଷ୍ଟି ଧରି ଆସିଲେ। ଆମେନ୍। ତ୍ରିଏକ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ହଉ। ପ୍ରଭୁଙ୍କର ପବିତ୍ର ଧର୍ମଶାସ୍ତ୍ର ମନୁଷ୍ୟମାନଙ୍କର ଜୀବନରେ ପବିତ୍ରୀକୃତ କରିବା ନିମନ୍ତେ, ବାକ୍ୟ ଦ୍ୱାରା ଶୁଚି କରିବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ବାକ୍ୟ ସ୍ୱରୂପ ହୋଇଥିବା ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କୁ ଜଗତ ମଧ୍ୟରେ ପ୍ରେରଣ କଲେ। ଯୀଶୁ ଖ୍ରୀଷ୍ଟ ଜଗତକୁ ଅବତରଣ କରି ତାହାଙ୍କର ଦୃଷ୍ଟିରେ ଥିବା ଲୋକମାନଙ୍କୁ ମନୋନୀତ କଲେ। 12 ଜଣ ଲୋକ ମନୋନୀତ କରି ସେମାନଙ୍କୁ ଈଶ୍ୱରଙ୍କର ରାଜ୍ୟର ସୁସମାଚାର ବାକ୍ୟ ଶୁଣାଇଲେ, ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟ କରାଇଲେ, ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟ କରାଇ ଶିଖାଇଲେ। ଆଉ ଏହିପରି ସମୟରେ ଯୀଶୁଖ୍ରୀଷ୍ଟ ମନୋନୀତ କରିଥିବା ତାହାଙ୍କର ଶିଷ୍ୟମାନଙ୍କର ସହିତ ଯୀଶୁ ଖ୍ରୀଷ୍ଟ ଥିବା ସମୟରେ, ସେତେବେଳେ ଯୀଶୁଙ୍କର ଶିଷ୍ୟ ହୋଇଥିବା ଯିହୁଦା, ସେ ମଧ୍ୟ ତାଙ୍କ ସାଙ୍ଗରେ ଥାଇ ଯୀଶୁଖ୍ରୀଷ୍ଟଙ୍କର ବିଷୟ ସବୁ ଅନୁଭବ କରୁଥିଲା। ଆଉ ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କୁ ଇସ୍କରିୟୋତ ଯିହୁଦା ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ଶୟତାନ ଇସ୍କରିୟୋତ ଯିହୁଦାଙ୍କର ହୃଦୟରେ ପ୍ରବେଶ କରି ସାରିଥିଲା। ଆଉ ଶୟତାନ ପ୍ରବେଶ କରିବା ଦ୍ୱାରା ସେତେବେଳେ ଇସ୍କରିୟୋତ ଯିହୁଦା ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ମୁଁ ପ୍ରଧାନ ବୋଲି, ମୁଁ ଏମାନଙ୍କୁ ଶାସନ କରିବି ବୋଲି, ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୋଲି ମନରେ ସେ ଅନୁଭବ କରୁଥିଲା। ସେଥିପାଇଁ ଇସ୍କରିୟୋତ ଯିହୁଦା ଯେତେବେଳେ 12 ଜଣ ଶିଷ୍ୟମାନଙ୍କର ସହିତ ଥିଲା ସମୟରେ ଆଜି କୁହାଯାଇଥିଲା, ଆମମାନଙ୍କର ମଧ୍ୟରେ ଶ୍ରେଷ୍ଠ ଲୋକ କିଏ? ଏଇ କଥା ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କ ପାଖକୁ କହିବା ଦ୍ୱାରା ଯୀଶୁଖ୍ରୀଷ୍ଟ ପ୍ରଭୁ କହିଥିଲେ, ଯେ ଉନ୍ନତ ହେବା ପାଇଁ ଇଚ୍ଛା କରୁଛି ସେ ନତ ହେଉ, ଯେ ନତ ହେବ ତାକୁ ଉନ୍ନତ କରାଯିବ। ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଏହି ପ୍ରକାର ପରାମର୍ଶ ମଧ୍ୟ ଦେଇଥିଲେ। ସେତେବେଳେ ଇସ୍କରିୟୋତ ଯିହୁଦା ଆଉ ପ୍ରଭୁଙ୍କର ସହିତ ଥାଇ, ପ୍ରଭୁଙ୍କର ପାଖରେ ଥାଇ, ପ୍ରଭୁଙ୍କର ସହିତ ଗୋଟେ ଶଯ୍ୟାରେ ସହି ଜୀବନ ଯାପନ କରୁଥିଲେ। ଆଉ ମୋତେ ଯୀଶୁ ସମସ୍ତଙ୍କର ଠାରୁ ଶ୍ରେଷ୍ଠ ଦେଖୁଛନ୍ତି, ମୁଁ ସମସ୍ତଙ୍କର ଶ୍ରେଷ୍ଠ ବୋଲି ସେ ମନରେ ଏ ପ୍ରକାର ଭାବୁଥିଲା। ଏ ପ୍ରକାର ଭାବି ସେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଟଙ୍କା ହାତରେ ଧରି ସେ ଯୀଶୁଙ୍କର ଟଙ୍କାକୁ ମଧ୍ୟ ଚୋରି କରୁଥିଲା। ତେବେ ଏହିପରି ଯୀଶୁଙ୍କର ଧନ ଚୋରି କରିବା ଇସ୍କରିୟୋତ ଯିହୁଦା ରହିଥିଲା। ଆଉ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କର ସହିତ ଯେକୌଣସି ଗ୍ରାମକୁ ଗଲେ, ସେଇ ଗ୍ରାମରେ ଯେତେ ରୋଗୀ ଥିଲେ କି ଆଜି ପୀଡ଼ିତ ଲୋକମାନେ ଥିଲେ, ସେମାନଙ୍କ ପାଖକୁ ଯୀଶୁ ଗଲେ ଆଉ ପ୍ରାର୍ଥନା କରି ସେମାନଙ୍କର ପାପକୁ, ରୋଗକୁ ସୁସ୍ଥ କରୁଥିଲେ। ସେତେବେଳେ ଯୀଶୁଙ୍କୁ ଲୋକମାନେ ଯେଉଁ ଦାନ ଦେଉଥିଲେ, ସେଇ ଦାନ ବେଗରେ ଇସ୍କରିୟୋତ ଯିହୁଦା ରଖୁଥିଲା। ଆଉ ସେତେବେଳେ ଆଉ ଯୀଶୁ ଖ୍ରୀଷ୍ଟ ବିଷୟରେ ଶୟତାନ ଯେତେବେଳେ ଇସ୍କରିୟୋତ ଯିହୁଦାଙ୍କର ହୃଦୟରେ ପ୍ରବେଶ କଲା, ମୁଁ ମଧ୍ୟ ଏହିପରି ଆଜି ଯୀଶୁଙ୍କର ପରି ଲୋକମାନଙ୍କ ପାଖକୁ ଯିବି, ପ୍ରାର୍ଥନା କଲେ ମୋତେ ମଧ୍ୟ ଏହିପରି ଟଙ୍କା ମିଳିବ, ମୁଁ ଟଙ୍କାରେ ଧନବାନ ହେବି ବୋଲି ଟଙ୍କା ଉପରେ ଆଧାର ପଡ଼ିଲା। ଏପରି ଆଦି ଟଙ୍କା ମୋର ନିଜର ହେବ ବୋଲି ଅନୁଭବ କରି ଯୀଶୁକୁ ଶତ୍ରୁ ହସ୍ତରେ ସମର୍ପଣ କରି ଆଉ ଯୀଶୁକୁ ପଠାଇ ଏଇ ସବୁ ଶିଷ୍ୟମାନଙ୍କୁ, ଏଇ ଧନକୁ ମୁଁ ଅଧିକାର କରିବି ବୋଲି ସେ ମନରେ ଆଲୋଚନା କରୁଥିଲା। ଏପରି ଆଲୋଚନା କରି ଯୀଶୁଙ୍କୁ ଶତ୍ରୁମାନଙ୍କର ହାତରେ ସମର୍ପିତ କରିବା ନିମନ୍ତେ ଯିହୁଦୀ ଲୋକମାନଙ୍କର ପାଖକୁ ଯାଇ ଯିହୁଦୀମାନଙ୍କର ପ୍ରଧାନ ଲୋକମାନଙ୍କୁ କହିଥିଲା, ତୁମେ ଯେ ଯୀଶୁଙ୍କୁ ଖୋଜିବା ପାଇଁ, ଯୀଶୁକୁ ଧରିବା ପାଇଁ ଇଚ୍ଛା କରୁଛ, କେମିତି ଧରିବ? ତେବେ ତୁମକୁ ମୁଁ ସହଜରେ ଧରାଇଦେବି, ତୁମେ ମୋତେ କ'ଣ ଦେବ? ଏଇ କଥା କହିବା ଦ୍ୱାରା ଇସ୍କରିୟୋତ ଯିହୁଦାକୁ ଆଉ ଯିହୁଦୀ ଲୋକମାନେ, ପ୍ରଧାନ ସେନାପତି, ଯାଜକମାନେ 30 ଟଙ୍କାରେ ଆଉ ସେମାନଙ୍କୁ ଟଙ୍କା ଦେବା ପାଇଁ ଇଚ୍ଛା କଲେ। 30 ଟଙ୍କା ଆଜି ଯେତେବେଳେ ଇସ୍କରିୟୋତ ଯିହୁଦାଙ୍କର ହାତରେ ଦେଲେ, ସେତେବେଳେ ଯୀଶୁଙ୍କୁ କିଏ ନ ଜାଣିଲା ପରି ସହଜରେ ଯିହୁଦୀ ଲୋକମାନଙ୍କର ହସ୍ତରେ ସମର୍ପଣ କରିବା ପାଇଁ ଆଉ ଇସ୍କରିୟୋତ ଯିହୁଦା ସେତେବେଳେ ଚେଷ୍ଟା କରୁଥିଲେ। ସେତେବେଳେ ଯିହୁଦାଙ୍କର ଚେଷ୍ଟାକୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ପ୍ରଥମରେ ସେ ଜାଣିଥିଲେ। ଆଉ ଜାଣିଥାଇକିନା ସେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଯିହୁଦା ଯେତେବେଳେ ସହଜରେ ଧରାଇ ଦେବା ପାଇଁ, ଚିହ୍ନାଇବା ପାଇଁ ଆସିଲା, ସେତେବେଳେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏଇ ଜାଗାରେ କହିଲେ, ଉଠ, ଆମେମାନେ ଯିବା, ଦେଖ ଯେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ଯେ ଇଚ୍ଛା କରୁଅଛି, ସେ ସମର୍ପଣ କରିବା ଲୋକ ମୋ ପାଖରେ ଏଇ ଜାଗାରେ ଆସୁଛି, ପହଞ୍ଚିଗଲାଣି, ଉଠ, ଆମେ ଯିବା। ଏଇ କଥା ଯୀଶୁଖ୍ରୀଷ୍ଟ ପ୍ରଭୁ ସେତେବେଳେ କହିଥିଲେ। ସେଇ ପ୍ରକାରେ କଥା କହୁଥିବା ବେଳେ ଆଉ ଦେଖ, ସେ ଏଇ 12 ଜଣ ଶିଷ୍ୟ ମଧ୍ୟରେ ଯିହୁଦା ନାମକ ଏଇ ଜଣେ ଲୋକ, ତାଙ୍କର ସାଙ୍ଗରେ ପ୍ରଧାନ ଯାଜକମାନେ ଆସିଲେ, ଆଉ ଲୋକମାନେ ଆସିଲେ, ଆଉ ପ୍ରାଚୀନ ଲୋକମାନେ ଆସିଲେ, ଆଉ ସେମାନେ ଆସି ଏଇ ଜାଗାରେ ଜମା ହେଲେ। ଆଉ ବହୁ ସଂଖ୍ୟକ ଲୋକ, ଯେମିତି ସେମାନେ ଖଡ଼ଗ ଧରିଥିଲେ, ଅସ୍ତ୍ର ଶସ୍ତ୍ର ଧରିଥିଲେ, ଆଉ ଏଇ ପ୍ରକାରେ ସେମାନେ ଯୀଶୁଙ୍କୁ ଧରବା ପାଇଁ ଆସିଲେ। ଏଇ ଜଣେ ଯୀଶୁଙ୍କୁ ଧରବା ପାଇଁ ଏତେ ସୈନ୍ୟ ସାମନ୍ତ ଲୋକ ସେମାନେ ଆସିଲେ। ଯୀଶୁ ଯେ ସଦୃଶ ଲୋକ ସେ ନଥିଲେ, ଯୀଶୁ ଯେ ଜଣେ ଶକ୍ତି ଦେଖାଉନଥିଲେ, ଯୀଶୁ ଯେ ଆଜ ଭୟ ଦେଖାଉନଥିଲେ, ସେ ନମ୍ର ଲୋକ, ସେ ନମ୍ରଶୀଳ ଲୋକ, ନମ୍ରତା ଗୁଣ ଥିବା ଲୋକ। ଆଉ ଏଇ ଜାଗାରେ ଯୀଶୁ ଏଇ ଜାଗାରେ ଈଶ୍ୱରଙ୍କର ସତ୍ୟ ବିଷୟ ଶିକ୍ଷା ଦେବା ପାଇଁ ଆସିଥିବା ଲୋକ। ତେବେ ଏଇ ଯୀଶୁ ସେ ଅସ୍ତ୍ର ଧରି ନାହାନ୍ତି, ଠେଙ୍ଗା ଧରି ନାହାନ୍ତି, କିଛି ଧରି ନାହାନ୍ତି, ନମ୍ର ଜୀବନ ତାଙ୍କର ଥିଲା। ତେବେ ଏତେ ବଡ଼ ନମ୍ରଶୀଳ ପ୍ରଭୁ ଯୀଶୁଙ୍କର ବିରୁଦ୍ଧ ହୋଇ ଲୋକମାନେ ଠେଙ୍ଗା, ବାଡ଼ି, ଏ ଜାଗାରେ ବର୍ଚ୍ଚା ଧରି ସେମାନେ ଆସିଥିଲେ। ତେବେ ଏପରି ଲୋକମାନେ କାହିଁକି ଆସିଲେ? ଯୀଶୁ ତ ଏପରି ଭୟ ଦେଖାଉନଥିଲେ। ସେଥିପାଇଁ ଏଇ ପ୍ରକାରେ ସେତେବେଳେ ସେମାନେ ଆସିଲେ, ଠେଙ୍ଗା ଧରି ଧରି ଆସିଲେ, ବର୍ଚ୍ଚା ଧରିକିନା ଆସିଲେ। ଆଉ ସେତେବେଳେ ଯେ ଇସ୍କରିୟୋତ ଯିହୁଦା ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଆଉ ଥିଲା, ସେ ତାଙ୍କର ସାଙ୍ଗରେ ମଧ୍ୟ ରହିଥିଲା। ଆଉ ସେ ସେତେବେଳେ ସଂକେତ ଦେଇ କହିଥିଲା, ମୁଁ ଯାହାକୁ ଚୁମନ କରିବି ସେ ହେଉଛି ଯୀଶୁ। ତେବେ ଏପରି ଇସ୍କରିୟୋତ ଯିହୁଦା ସୈନ୍ୟ ଦଳକୁ, ଶତ୍ରୁ ଦଳକୁ କହିଥିଲା। ତେବେ ଇସ୍କରିୟୋତ ଯିହୁଦା ସେତେବେଳେ ଆସି ହେ ଗୁରୁ ନମସ୍କାର ବୋଲି ସେତେବେଳେ ତାହାଙ୍କୁ ନମସ୍କାର କରି ଚୁମନ କରୁଥିଲା। ତେବେ ଏଇ ପ୍ରକାରେ ଚୁମନ କରିବା ଇସ୍କରିୟୋତ ଯିହୁଦାକୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ତାଙ୍କୁ କହିଥିଲେ, ଏଡ଼େ ଶତ୍ରୁ ସଦୃଶ ଥିବା ଇସ୍କରିୟୋତ ଯିହୁଦାକୁ କହିଥିଲେ, ହେ ବନ୍ଧୁ, ଯାହା ତୁମେ କରିବା ନିମନ୍ତେ ତୁମେ ଆଜି ଏଇଠାକୁ ଆସିଛ, ତାହା କର। ପ୍ରଭୁ ପ୍ରସ୍ତୁତ ହେଇଗଲେ। ଆଉ ଏତେ ବଡ଼ ଶତ୍ରୁ ସଦୃଶ ହେଇଥିବା ଯିହୁଦାକୁ ମଧ୍ୟ ପ୍ରଭୁ ଆହୁରି ଶତ୍ରୁ ହସ୍ତରେ ସମର୍ପିତ ହେବା ସମୟରେ ମଧ୍ୟ ପ୍ରେମ କରିଥିଲେ। ହେ ବନ୍ଧୁ, ତୁମେ ଯାହା କରିବା ପାଇଁ ଇଚ୍ଛା କରୁଛ ତାହା କର, ମୁଇଁ ତୁମକୁ ମନା କରବାର ନାହିଁ। ସେତେବେଳେ ଏଇ ପ୍ରକାର ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କୁ ଇସ୍କରିୟୋତ ଯିହୁଦା ଚୁମନ ସହିତ ଏ ଜାଗାରେ ଶତ୍ରୁମାନଙ୍କୁ ଚିହ୍ନାଇ ଦେଇଥିଲା, ପରିଚୟ ଦେଇଥିଲା। ସେଥିପାଇଁ ଏଇ ଜାଗାରେ ପାପିନୀ ସ୍ତ୍ରୀ ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କର ଚରଣ ତଳେ ଆସି ଆଉ ସିମନଙ୍କର ଗୃହରେ ଭୋଜନ କରିବା ସମୟରେ ଝଟାମାଂସୀ ତୈଳ ଆଣି ତାଙ୍କର ମସ୍ତକରେ ଲଗାଇ, ପାଦରେ ଲଗାଇ, ଏଇ ପାଦକୁ ଏଇ ପାପିନୀ ସ୍ତ୍ରୀ ଚୁମନ କରିଥିଲା। ତେବେ ଇସ୍କରିୟୋତ ଯିହୁଦାଙ୍କର ଚୁମନ କିପରି ଆଉ ଏଇ ପାପିନୀ ସ୍ତ୍ରୀର ଚୁମନ କିପରି? ତେବେ କିପରି ସେଇ ଚୁମନ ଥିଲା? ସେଥିପାଇଁ ଏଇ ପାପିନୀ ସ୍ତ୍ରୀର ଚୁମନ ମନ ଆତ୍ମା ସହିତ ଚୁମନ, ଏହା ପ୍ରେମର ଚୁମନ। ମାତ୍ର ଯିହୁଦାଙ୍କର ଚୁମନ ଶତ୍ରୁତା ଚୁମନ। ତେବେ ଏହିପରି ଏଇ ପୃଥିବୀରେ ଆମେ ବଞ୍ଚିଥିବା ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁତା ଭାବରେ ଆମେ ପ୍ରେମ ନ କରି ଆଜି ବନ୍ଧୁତା ପ୍ରକାରେ ଆମେ ତାଙ୍କୁ ପ୍ରେମ କରି, ଆଦର କରି, ବିଶ୍ୱାସ କରି ଜୀବନଯାପନ କରି ଚଳିଲେ ଆମମାନଙ୍କର ଜୀବନ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ଜୀବନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଠାରୁ ଆମେମାନେ ପାଇପାରିବୁ। ଏପରି ସୌଭାଗ୍ୟ ଶକ୍ତି ପ୍ରଭୁ ଆମମାନଙ୍କର ଉପରେ ଏ ବାକ୍ୟ ଦ୍ୱାରା ଦାନ କରନ୍ତୁ।